ଜଳୁଛି ସାରା ଓଡ଼ିଶା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଜି ମଧ୍ୟ ଅସହ୍ୟ ହେବ ତାତି। ସକାଳ 9ଟାରୁ ଟାଇଁ ଟାଇଁ ଖରା। ଗତକାଲି 41 ଡିଗ୍ରୀ ଉପରେ ରେକର୍ଡ ହୋଇଛି 7 ସହରର ତାପମାତ୍ରା। ଆଗାମୀ 5 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ରାଜ୍ୟକୁ ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗରୁ ଶୁଷ୍କ ଓ ତତଲା ବାୟୁ ପ୍ରବାହିତ ହେଉଛି। ଏହା ସହିତ ସୂର୍ଯ୍ୟଙ୍କ କିରଣ ପ୍ରଖର ଥିବାରୁ ତାପମାତ୍ରା ବୃଦ୍ଧି ହୋଇଛି। ଆଗାମୀ 24 ଘଣ୍ଟାରେ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ମାଲକାନଗିରି ଓ କେନ୍ଦୁଝରରେ ଉଷ୍ମ ରାତି ପାଇଁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଏହି ସ୍ଥାନମାନଙ୍କରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ। ଆଗାମୀ 3 ଦିନ ଯାଏଁ ରାଜ୍ୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିପାରେ। ଆସନ୍ତାକାଲିଠାରୁ ଗ୍ରୀଷ୍ମ ଲହରୀ ଓ ଉଷ୍ମ ରାତି ପାଇଁ ମଧ୍ୟ ସତର୍କ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବା ନେଇ ଆକଳନ କରାଯାଇଛି। ଅଧିକ ଖରା ପାଇଁ ଆଇଏମଡି ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 7 ତାରିଖ ପରଠାରୁ କାଳବୈଶାଖୀ ପ୍ରଭାବରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସ୍ୱପ୍ନେଶ୍ୱର ପଣ୍ଡା ଆନନ୍ଦପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସ୍ୱପ୍ନେଶ୍ୱର, ବର୍ତ୍ତମାନ ଦିନ 11:30 ହୋଇଛି ଏବଂ ବର୍ତ୍ତମାନ କେତେ ଗରମ ଅନୁଭୂତ ହେଉଛି ଏବଂ ବାହାରେ କେମିତି ଦେଖୁଛନ୍ତି ଅଞ୍ଚଳରେ ସ୍ଥିତି?
ପ୍ରିୟଙ୍କା, ନିଶ୍ଚିତ ଭାବେ ପାରଦ ଯେତିକି ଯେତିକି ବଢିବାକୁ ଲାଗୁଛି, ଜନଜୀବନ ସେତିକି ଅସ୍ତବ୍ୟସ୍ତ ହୋଇ ପଡୁଛନ୍ତି। ବର୍ତ୍ତମାନ ଯଦି ଆମେ କହିପାରିବା, 11ଟା ପାଖାପାଖି ସମୟ, ଏବେ ଟେମ୍ପରେଚର 39 ପାଖାପାଖି ଅଛି ଆନନ୍ଦପୁର ଅଞ୍ଚଳରେ। ପ୍ରତ୍ୟେକ ଦିନ ଏଇଭଳି ପାଖାପାଖି 3-4 ଦିନ ହୋଇଗଲାଣି ଏଇଭଳି ଅବସ୍ଥା ରହୁଛି। ସାଧାରଣତଃ ରାସ୍ତାଘାଟ ସୁନସାନ ହେଇଯାଉଛି, ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି। ଗୋଟିଏ ପଟେ ସକାଳୁଆ ସ୍କୁଲ ହେଉଛି, ଛୁଆମାନେ କିଛିଟା ଆଶ୍ୱସ୍ତି ପାଇଛନ୍ତି ତା ଦେହରେ, କିନ୍ତୁ ସାଧାରଣତଃ ବଜାର ଘାଟ ସମ୍ପୂର୍ଣ୍ଣ ଭାବେ ଖାଲି ଖାଲି ରହୁଛି। ଆମ ସହିତ ସିଧାସଳଖ ଜଣେ ଅଛନ୍ତି ଆନନ୍ଦପୁରବାସୀ, କଥା ହେବା। ଆଜ୍ଞା, ଯୋଉଭଳି ଖରା ବଢୁଛି, କଣ କେମିତି ଦେଖୁଛନ୍ତି?
3-4 ଦିନ ହେଲା ଏତେ ମାତ୍ରାରେ ଖରା ବଢିଯାଉଛି, ଅସହ୍ୟ, ସହ୍ୟ କରିହେଉନି। 10ଟା ବାଜିଲା ବେଳକୁ ଆଉ ବି କାମ କରିହେଉନି। ଆମେ ବହୁ କଷ୍ଟରେ କାମ କରୁଛୁ। ଏଠି ପାଣିର ବି କିଛି ମ୍ୟୁନିସିପାଲିଟି କିଛି ବ୍ୟବସ୍ଥା ବି କରୁନି। ଆଉ ଯଦି ମ୍ୟୁନିସିପାଲିଟି ପାଣିର ବ୍ୟବସ୍ଥା କରନ୍ତା, ଲୋକମାନେ ଟିକେ ପାଣି ବି ଶାନ୍ତିରେ ଯିବା ବାଟୋଇ ଲୋକମାନେ ଭଲ ଭଲ ହୁଅନ୍ତେ। ତେଣୁ ଏତେ ତାତି ହେଉଛି ଯାହାକି ସହି ହେଉନି।
ନିହାତି ଭାବରେ ଗୋଟେ ପଟେ ଯେମିତି ପ୍ରତିକ୍ରିୟା ନେଉଥିଲେ, କୌଣସି ବ୍ୟବସ୍ଥା କରାଯାଇନି ପ୍ରଶାସନ ତରଫରୁ। ଆମେ ସିଧାସଳଖ ଉପଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେଇଥିଲୁ। ସାରଙ୍କ କହିବା ଅନୁଯାୟୀ ଆଉ 2-3 ଦିନ ଭିତରେ ଯେଉଁ ଜଳଛତ୍ର ଖୋଲେ ସେଗୁଡ଼ିକ ଖୋଲି ଦିଆଯିବ। ଯାହା ପରେ ବି ବର୍ତ୍ତମାନ ଯେଉଁଭଳି ଟେମ୍ପରେଚର ହଉଛି, ସାଧାରଣତଃ ଯାହାର କାମ ନାହିଁ ସେମାନଙ୍କୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରଶାସନ ନିବେଦନ କରିଛି, କାହିଁକି ନା ସନଷ୍ଟ୍ରୋକ ହବାର ଚାନ୍ସ ଅଛି। ଯେତେବେଳେ 39-40 ଡିଗ୍ରୀ ତାପମାତ୍ରା ହେଇଯାଉଛି, କିନ୍ତୁ ଅନୁଭୂତ ହେଉଛି ଯେମିତି 45 ଡିଗ୍ରୀ 46 ଡିଗ୍ରୀ ରହୁଛି। ନିହାତି ଭାବରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଖରା ବୋଧହୁଏ ଆହୁରି 4-5 ଦିନ ଏଇଭଳିଆ ରହିବ ବୋଲି ଯାହା ପୂର୍ବାନୁମାନ କରାହେଇଛି। ଆପଣ ମଧ୍ୟ ସୂଚନା ଦେଉଥିଲେ, ଆଜିଠାରୁ ରାତିରେ ମଧ୍ୟ ଟେମ୍ପରେଚର ବଢିବ, ଯାହାକୁ ନେଇକି ଲୋକମାନେ ନାନାଦି ହଇରାଣ ହରକତ ହଉଛନ୍ତି। ଆଉ ଅନ୍ୟପକ୍ଷରେ ପ୍ରଶାସନ ତୁରନ୍ତ ଏଇ ଜଳଛତ୍ର ସହିତ ଲୋକମାନଙ୍କ ସୁବିଧା ସୁଯୋଗ ପାଇଁ ଜଳ ଯୋଗାଣର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ପ୍ରିୟଙ୍କା।
ବିଲକୁଲ, ଗୋଟିଏ ପଟେ ଯଦି କହିବା ତାତି କଲବଲ କରୁଛି ଏବଂ ଉପରେ ରହୁଛି ହ୍ୟୁମିଡିଟି ଏବଂ ଆଜିଠାରୁ ରାତି ତାପମାତ୍ରା ବି ବଢ଼ିବ। ତେବେ ଆପଣ ଛିଡ଼ା ହୋଇଛନ୍ତି ତରଭୁଜ ଦୋକାନ ପାଖରେ, ଯେଉଁଠିକି ଲୋକମାନଙ୍କର ଭିଡ଼ ଜମୁଛି। ତେବେ ଏଇସବୁ ଯେଉଁ ଗ୍ରୀଷ୍ମ ସମୟରେ ଯେଉଁ ଫଳ ଖାଇବା ପାଇଁ ଲୋକମାନଙ୍କର ଆଗ୍ରହ ଥାଏ ଏବଂ ଯେଉଁମାନଙ୍କୁ ଶୋଷ ହେଉଥାଏ, ତରଭୁଜ ଖାଇକି ଗୋଟେ ପ୍ରକାର ଶୋଷ ମେଣ୍ଟାନ୍ତି, ସେ ଲୋକମାନଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ ଯେ କେତେ ମାତ୍ରାରେ ଖରା ଅନୁଭୂତ ହେଲାଣି ଏବଂ ଆହୁରି ଆଗକୁ ଜଳିବ।
ନିହାତି ଭାବରେ ତରଭୁଜ ଦୋକାନ ପ୍ରତ୍ୟେକ ରାସ୍ତା କଡ଼ରେ ପ୍ରାୟତଃ ଖୋଲିଛି ଏବଂ ଏଇ ଯୋଉ ଆମେ ଯୋଉ ଦୋକାନ ଅଛୁ ସେଠି ତରଭୁଜ ମଧ୍ୟ ବିକ୍ରି ହଉଛି। ଆଜ୍ଞା, ଯେମିତି ଗରମ ହଉଛି, ସେଠି ତରଭୁଜ ବିକ୍ରି ହଉଛି ଆପଣଙ୍କ ପାଖରେ, କଣ କେମିତି ଲୋକ ନଉଛନ୍ତି ଆଉ କେତେ ଭିଡ ଲାଗୁଛି?
ଆରେ ଗରମ ତ ଅସମ୍ଭାଳ ହଉଛି, ଲୋକ ତ ଆସୁନାହାନ୍ତି ବାହାରିକି, ଆଉ ନେବେ କଣ?
ତରଭୁଜଟା ଏଇ ଗରମକୁ ରକ୍ଷା କରିପାରିବ?
ଆମର ନିଶ୍ଚୟ ଥଣ୍ଡା ଲାଗିବ ଟିକେ ଖାଇଲା ମାନେ, ରକ୍ଷା କରିବନି ନା ସାର୍?
ନିହାତି ଭାବରେ ତରଭୁଜ ସହିତ ଲସି ଏବଂ ଯୋଉ ଆଖୁ ରସ ଅଛି, ସେଇ ସବୁ ଦୋକାନରେ ଭିଡ ଜମାଉଛନ୍ତି ଲୋକମାନେ, କିଛିଟା ଆଶ୍ୱସ୍ତି ପାଇବେ ଏଇ ଯୋଉ ଖରା ହଉଛି।
ବିଲକୁଲ, ଖରା ଅଧିକ ହେବାରେ ଲାଗିଛି ଏବଂ ଆହୁରି ଟେମ୍ପରେଚର ବଢ଼ିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଇଏମଡି ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।